ପାକିସ୍ତାନକୁ ଛଡ଼ାଯିବନି ବୁନ୍ଦାଏ ପାଣି। ସିନ୍ଧୁ ଜଳସନ୍ଧିକୁ ଶେଷ କରିବାକୁ ପ୍ଲାନ୍ ପ୍ରସ୍ତୁତ। ଏକୁ ନେଇକି ବିଳିବିଳେଇଲାଣି ପାକିସ୍ତାନ। ପାକିସ୍ତାନର ଭୟ ଏବେ ସେମାନଙ୍କ ନେତାଙ୍କ ମୁହଁରେ ସ୍ପଷ୍ଟ ବାରି ହେବାରେ ଲାଗିଲାଣି। ଭୟରେ ସନ୍ନିପାତ, ମୁହଁ କିନ୍ତୁ ଇସ୍ପାତ, ଯାହା ବିଲାୱଲ ଭୁଟ୍ଟୋଙ୍କ ମୁହଁରେ ସ୍ପଷ୍ଟ ବାରି ହୋଇପଡ଼ୁଛି। ପିପିପି ମୁଖ୍ୟ ବିଲାୱଲ ଭୁଟ୍ଟୋଙ୍କ ଆକ୍ରମଣାତ୍ମକ ଏବଂ ଉତ୍ତେଜନାମୂଳକ ବୟାନ ପରିସ୍ଥିତିକୁ ଅଧିକ ଗମ୍ଭୀର କରିଦେଉଛି। ଗୋଟେ ସାଧାରଣ ସଭାକୁ ସମ୍ବୋଧିତ କରିବା ସମୟରେ ଭୁଟ୍ଟୋ ସିନ୍ଧୁ ଜଳ ଚୁକ୍ତିନାମା ସମ୍ପର୍କରେ ଭାରତକୁ ସିଧାସଳଖ ଧମକ ଦେଇଛନ୍ତି। କହିଛନ୍ତି, ମୁଁ ସିନ୍ଧୁ ନଦୀ କୂଳରେ ଠିଆ ହୋଇ ଭାରତକୁ କହିବାକୁ ଚାହେଁ, ସିନ୍ଧୁ ଆମର ଏବଂ ଇଏ ଜଳ ମଧ୍ୟ ଆମର, ଆମର ହେଇକି ରହିବ। ଆମର ପାଣି ଏ ନଦୀ ଦେଇକି ପ୍ରବାହିତ ହେବା ଦରକାର, ନଚେତ ଭାରତୀୟଙ୍କ ରକ୍ତ ଏଥିରେ ପ୍ରବାହିତ ହେବ। ପାକିସ୍ତାନକୁ ସିନ୍ଧୁ ନଦୀ ପାଣି ନ ଛାଡ଼ିବାକୁ ନିଷ୍ପତ୍ତି ନେଇସାରିଛି ଭାରତ। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସି.ଆର୍. ପାଟିଲ କହିଛନ୍ତି, ଆଧୁନିକ ଟେକ୍ନୋଲୋଜିର ବ୍ୟବହାର କରି ନଦୀବନ୍ଧର କ୍ଷମତାକୁ ବୃଦ୍ଧି କରାଯିବ। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ସେ ଆଲୋଚନା କରିଛନ୍ତି।
भारत को कहना चाहूंगा कि सिंधु हमारा है और सिंधु हमारा रहेगा। या इस दरिया से हमारा पानी बहेगा या उनका खून बहेगा। मोदी जहां भी जाता है वो आपकी इंडस वैली सिविलाइजेशन का जिक्र करता है। वो कहता है कि हम हजारों साल की इस सिविलाइजेशन के वारिस हैं। उस सिविलाइजेशन तो पाकिस्तान में हमारे लारकानों में मोहनजोदारो उसका निशानी है। हम उसका वारिस है, हम इस दरिया के वारिस है, मुहाफिज है और इसका तहफ़्फ़ुज़ करेंगे। मैं आपसे पाकिस्तान के अवाम से अपील करता हूं कि ये दरिया हम सबका है, पूरे पाकिस्तान का है और इस वक्त हमारा दुश्मन, हमारा हमसाया मुल्क की मैली आंख हमारा दरिया की तरफ देख रहा है। पूरा पाकिस्तान को एक होकर इनका मुकाबला करना पड़ेगा।